ବିଶ୍ୱ ସର୍ବବୃହତ୍ ମେଳା ମହାକୁମ୍ଭ ମେଳା ଲାଗି ଓଡ଼ିଶାର ଚାରିଟା ସହରରୁ ସ୍ୱତନ୍ତ୍ର ବସ୍ ସେବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଜୁଆଲ ମାଧ୍ୟମରେ ଶୁଭାରମ୍ଭ କରିଥିଲେ ବେଲକେ ଭବାନୀପାଟଣା ନୂଆ ବସଷ୍ଟାଣ୍ଡରୁ ବି ମହାକୁମ୍ଭ ଯାତ୍ରା ବସ୍ର ଶୁଭାରମ୍ଭ ହେଇଛେ। ବସ୍ରେ 51ଟା ସିଟ୍ ରହିଛେ। ଇ ବସ୍ ସପ୍ତାହରେ 2 ଦିନ ଭବାନୀପାଟଣାରୁ ବାହାରି ନୂଆପଡ଼ା, ଖରିଆର ହେଇକରି ରାୟପୁର ଦେଇ ଅଯୋଧ୍ୟା ଯିବା ଲାଗି ନିର୍ଦ୍ଧାରିତ କରାଯାଇଛି। ବସ୍ ଟିକେଟ୍ ପୁରୁଷ ଯାତ୍ରୀମାନଙ୍କର ଲାଗି 6713 ଟଙ୍କା ଥିବାର ବେଲକେ ମହିଳାମାନଙ୍କର ଲାଗି ତାରନୁ ଅଧା ଟିକେଟ୍ କରାଯାଇଛି।
ହଁ, ନମସ୍କାର, ନମସ୍କାର। ଭଲ ଅଛନ୍? ଭଲ। ଆପଣ ଡ୍ରାଇଭର କରିକି ଯିବେ ତ? ଭଲରେ ନେବେ ସବୁ, ଭଲରେ ଆନବେ ନାଇଁ? ଭଲରେ ଦର୍ଶନ କରିକି ମିଠା ଆନବେ, ଆମର ଲାଗି ପ୍ରସାଦ ଆନବେ, ଫିର ଘରେ ଆସିକି ଦେବେ। ନାଇଁ ଦେଲେ?
Can stop the vehicle at any moment. And it is a hammer, madam. ଯଦି କିଛି any accident in accident, they can break this glass and go out.
Oh, very
It is in madam, and break the ଗାଡ଼ି will stop.
Oh, very good.
Then
Very good ଆଜ୍ଞା। କେବେ ନାଇଁ ଦେଖିବାର ମୁଇଁ। I never known that there was something like that.
It is first time.
ଦୁଇଟା ବସ୍, ଦୁଇଟା ଡ୍ରାଇଭର ଯାଉଥିବେ ନା?
ତିନିଟା driver।
ସେଇଠି ବସିବେ। Very ଭଲ। ଭଲରେ ବସ୍ କରା।
Madam, ଟିକେ,
ଆପଣ ଜାଣୁଛନ୍, ଏଠିଠୁ ଗୋଟେ ବି ଡାଇରେକ୍ଟ ବସ୍ ନେଇଥିଲା। ଏବେ ଗୋଟେ ଡାଇରେକ୍ଟ ବସ୍ ଯାଉଛି ଯେ ପ୍ରୟାଗରାଜ ଯିବ, ତାପରେ ଅଯୋଧ୍ୟା ପର୍ଯ୍ୟନ୍ତ ଯିବ। ଏଟାରେ ବହୁତ ଭଲ ସୁବିଧା ଅଛି, କାହିଁକି ଲୋକମାନେ ଆରାମରେ ଯିବେ। OSRTC ଯେନ୍ ହିସାବରେ ସୁବିଧା କରୁଛନ୍, ଚାହେ ଖାଇବାର ପିଇବାର ହଉ, ଚାହେ ତାଙ୍କର ସେଫ୍ଟି ଲାଗି ହଉ, ସବୁ କରାହଉଛି। और ଏଟାକେ ଆମନକେ ଜରୁର ବ୍ୟବହାର କରବାର କଥା, କାହିଁକି ଆମନକେ ସୁଯୋଗ ମିଳିଛି। ଆଣ୍ଡ ମୁଇଁ ଧନ୍ୟବାଦ ଜଣାଇବି ମୋହନ ମାଝୀ ଆଜ୍ଞାକେ और ଜେନା ଆଜ୍ଞାକେ କି ଏଟାକେ ଆଜି ଷ୍ଟାର୍ଟ କରିଛନ୍। ଭବାନୀପାଟଣା ଯେନ୍ଟା ଆଜି କଲେକ୍ଟର ବି କହିଲେ, ହାଇଏଷ୍ଟ ଟିକେଟ୍ ବୁକିଂ ହେଇଛି ଏଟାରେ। ବହୁତ ଖୁସି ଲାଗୁଛି କି ଲୋକମାନେ ଯାଉଛନ୍। ମକର ସଂକ୍ରାନ୍ତିର ସବୁକୁ ଶୁଭେଚ୍ଛା।
ସମସ୍ତଙ୍କୁ ନମସ୍କାର। ଆଜି ଆମର କାଲାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା। ଭବାନୀପାଟଣା ବସ୍ ଷ୍ଟାଣ୍ଡ ଠାରୁ ଗୋଟେ ଭଲଭୋ ବସ୍ର ଆୟୋଜନ ସରକାର କରିଛି। ଏ ବସ୍ 28 to 30 hours ନେଇକି ଆମର ଯେ ବି ଯାତ୍ରୀ ଅଛନ୍ତି, ତାଙ୍କ ବାରାଣସୀ, ମହାକୁମ୍ଭ, ପ୍ରୟାଗରାଜରେ ଦର୍ଶନ କରିକେ ସେଫଲି ଆଉ ଥରେ ନେଇ ଆସିବେ। ବହୁତ ଖୁସି ଲାଗୁଛି କି ମ୍ୟାକ୍ସିମମ୍ ନମ୍ବର ଅଫ୍ ବୁକିଂସ୍ ଆମର ଭବାନୀପାଟଣା ବସ୍ ଷ୍ଟାଣ୍ଡରୁ ହେଇଛି और ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ और ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, ଆଜି କେତେ ଜଣ ଯାତ୍ରୀ ଯାଉଛନ୍ତି ଆଉ କ'ଣ ବସ୍ ଫେୟାର ଅଛି ସାର୍?
ଆଜି ଟୋଟାଲ ଆମର 30ଟା ବୁକିଂ ହେଇଛି। ଟୋଟାଲ କ୍ୟାପାସିଟି 51 ଅଛି ଆଉ କଣ୍ଟିନ୍ୟୁଅସ୍ ବୁକିଂ ଚାଲୁଛି। ଏବେ ଲୋକ ବି ଆସୁଛନ୍ତି और ପଚାରୁଛନ୍ତି କି କେମିତି କ'ଣ ଅଛି, କ'ଣ ନାହିଁ। ସବୁ ଜିନିଷ ତାଙ୍କ ଦିଆଯିବ। ତାଙ୍କ ଷ୍ଟପ୍ କେଉଁଠି ଥିବ, ତାଙ୍କ ମିଲ୍ର ବି ବ୍ୟବସ୍ଥା କରାହେଇଛି। ଏଭ୍ରିଥିଙ୍ଗ is included. ଯେଉଁ ଡିଟେଲ, ଯେଉଁ କେଉଁ କେଉଁ ଦିନରେ ଥିବ और କେତେ ଘଣ୍ଟା ଲାଗିବ, କେଉଁଠି ରହିବ, ସେ ପରେ ମୁଁ OSRTCକୁ କହିବି, ଆପଣମାନଙ୍କ ସହିତ ସେୟାର କରିବ। ଯେତିକି ମୁଁ ଜାଣିଛି, ଆମର କାଲାହାଣ୍ଡିରୁ ନୂଆପଡ଼ା ଯିବ, ଦେନ୍ ରାୟପୁର, ଦେନ୍ ବିଲାସପୁର, ଦେନ୍ ପ୍ରୟାଗରାଜ, ବାରାଣସୀ, ଏଭଳିଆ ସେ ପୁରା ପ୍ଲାନ୍। ଆପଣମାନେ ସବୁ ଜାଣୁଛନ୍ତି କି ଆମର କାଲାହାଣ୍ଡି ଉତ୍ସବ 14ରୁ 17 ତାରିଖ ଅଛି। ତ ଏଭ୍ରି ବର୍ଷ, ପ୍ରତିବର୍ଷ ଆମର ଫର୍ଷ୍ଟ ଦିନ ରାହାଗିରିରୁ ଆମର କାଲାହାଣ୍ଡି ଉତ୍ସବର ସେଲିବ୍ରେସନ୍ ଆରମ୍ଭ ହେଉଛି। ରାହାଗିରିରେ ଗୁଡ଼ାଏ ଜିନିଷର ଆମର ପ୍ଲାନିଂ କରାହେଇଛି। ସାଇକ୍ଲିଂ, ମାନେ ପିଲାମାନଙ୍କ ଶୋ, ଗେମ୍ସ, ସବୁ ଜିନିଷର ଆୟୋଜନ କରାହେଇଛି। ଆଉ ଏ ବର୍ଷ ଆମର ସ୍ପେଶାଲ ଅଛି, because ଏ ବର୍ଷ ରାହାଗିରି ବି 2 ଦିନ, ମାନେ ଆଜି ବି ହେବ और କାଲି ଇଭିନିଂରେ ବି ରାହାଗିରିରେ ଟିକେ ପାର୍ଟ ପୋର୍ସନ୍ ରଖାହେଇଛି। ମୁଁ ସବୁ କାଲାହାଣ୍ଡିବାସୀଙ୍କୁ ଆଣ୍ଡ ଟାଉନବାସୀଙ୍କୁ ରିକ୍ୱେଷ୍ଟ କରୁଛି କି ଆସନ୍ତୁ, ମ୍ୟାକ୍ସିମମ୍ ଲୋକ ପାର୍ଟିସିପେଟ୍ କରନ୍ତୁ। ଧନ୍ୟବାଦ।
ବସ୍ ସୁରକ୍ଷିତ ଭାବରେ ବାରାଣସୀ, ଅଯୋଧ୍ୟା, ମହାକୁମ୍ଭ, ପ୍ରୟାଗରାଜ ଦର୍ଶନ କରି ଆଣବା। ଆପଣମାନେ ଦେଖୁଛନ୍ ସଚେତନ, ଆପଣଙ୍କର ସ୍ୱର, ଆମର ଶକ୍ତି। ଜୁହାର।